ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ସାମ୍ ରେଜଲ୍ଟ ଗୁରୁକୁ। ଆଣ୍ଡ ତମମାନଙ୍କ ପାଇଁ ଆଜି ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଧରିକି ଆସିଛି ପିଲାମାନେ। ଓକେ, ଇନଫର୍ମେସନ୍ ହେଇଯାଉଛି ତୁମମାନଙ୍କୁ ସ୍କ୍ରିନ୍ରେ ଯେଉଁ ଭିଜିବଲ୍ ଅଛି ସିଆର୍ପିଏଫ୍ର ରିକ୍ରୁଟମେଣ୍ଟ। ଓକେ, ସିଆର୍ପିଏଫ୍ର ରିକ୍ରୁଟମେଣ୍ଟ 2023 ପାଇଁ ଆସିଛି। ଆଣ୍ଡ ରିକ୍ରୁଟମେଣ୍ଟ କାହାର ଅଛି? କନଷ୍ଟେବଲର ରିକ୍ରୁଟମେଣ୍ଟ ତମମାନଙ୍କର ଅଛି। ଓକେ, ପ୍ଲିଜ୍ ସମସ୍ତେ, ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ସୋ ଯେତେ ବେଶୀ ପାରିବ ସାଙ୍ଗମାନଙ୍କ ସହିତ ସେୟାର କରିବ ଇନଫର୍ମେସନଟାକୁ। କାଫି ଜ୍ୟାଦା ଡିଟେଲରେ ମୁଁ ଦବାକୁ ତମମାନଙ୍କୁ ଜିନିଷ ଟ୍ରାଏ କରିଛି, ସୋ that ତମମାନଙ୍କ ପାଇଁ recruitment process, eligibility criteria, age limit ସବୁ ଜିନିଷ କ୍ଲିୟର ହେଇପାରିବ ଆଣ୍ଡ ତୁମେ ଫର୍ମ ପକାଇବା ପାଇଁ, ଆପ୍ଲାଏ କରିବା ପାଇଁ ଏଲିଜିବଲ୍ କି ନାହିଁ ନିଜେ ବି ଜାଣିପାରିବ। ଓକେ, ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଯେଉଁଟା ଅଫିସିଆଲି ରିଲିଜ୍ ହେଇଛି, ସେଟା ହେଉଛି 9212 ପୋଷ୍ଟ ଟୋଟାଲ ବାହାରିଛି। ଭ୍ୟାକେନ୍ସି ବହୁତ ବଢ଼ିଆ ଅଛି ପିଲାମାନେ। କନଷ୍ଟେବଲର ପୋଷ୍ଟ ଅଛି, ସିଆର୍ପିଏଫ୍ ଅଣ୍ଡରରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି। ଓକେ, ଚલો ଆଉ ଟିକେ ବେଶୀ ତା ବିଷୟରେ ଜାଣିବା। ତ ଅନଲାଇନ୍ ଆପ୍ଲିକେସନ ସବମିଟ୍ କରିବାର ଡେଟ୍ 27 ଅଫ୍ ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି। Okay, date of submission of online application ଯୋଉଟାକି ତୁମର 27 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି ଆଣ୍ଡ ରିସିପ୍ଟ ତମମାନଙ୍କର ଅନଲାଇନ୍ ଆପ୍ଲିକେସନର ଆଉ ଫି ପେମେଣ୍ଟର, ଠିକ ଅଛି, ଅନଲାଇନ୍ ଆପ୍ଲିକେସନ ସବମିଟ୍ କରିବାର ଆଉ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ତମମାନଙ୍କର 25 ଏପ୍ରିଲ ଯାଏଁ ଅଛି। ତା ମାନେ ପ୍ରୋସେସ୍ ତମମାନଙ୍କର ଆପ୍ଲିକେସନ ପ୍ରୋସେସ୍ 27 ମାର୍ଚ୍ଚରୁ ନେଇକି 25 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ତୁମମାନଙ୍କର କମ୍ପ୍ୟୁଟର ବେସ୍ଡ ଯେଉଁ ଟେଷ୍ଟ ହବ, ତାର ଆଡମିଟ୍ କାର୍ଡ ରିଲିଜ 20 ଜୁନରୁ 25 ଜୁନ ପର୍ଯ୍ୟନ୍ତ ତୁମ ପାଖକୁ ଆଭେଲେବଲ୍ ହବ। ଠିକ ଅଛି, ତ ପ୍ରୋବାବଲି ଜାଣ ତୁମ ପାଖରେ ଜୁନ୍ ପର୍ଯ୍ୟନ୍ତ, okay, it's March month and ତୁମମାନଙ୍କ ପାଖରେ ପୁରା ଜୁନ୍ ମାସ ପର୍ଯ୍ୟନ୍ତ ଟାଇମ୍ ଅଛି। ସୋ ଭଲସେ ମାଇଣ୍ଡ ସେଟ୍ କରିକି, ପ୍ରିପାରେସନ୍ କରିକି ଏକ୍ଜାମ୍ ପାଇଁ ଚାଲ। ଓକେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟର ତୁମର ଟେଣ୍ଟେଟିଭ୍ ସେଡ୍ୟୁଲ୍ ଡେଟ୍ ଯେଉଁ ଦିଆହେଇଛି, ସିଏ 1 ଜୁନରୁ 13 ଜୁଲାଇ ପର୍ଯ୍ୟନ୍ତ ଅଛି। ଓକେ, 1 ଅଫ୍ ଜୁନରୁ ଷ୍ଟାର୍ଟ କରିକି 13 ଜୁଲାଇ ପର୍ଯ୍ୟନ୍ତ ତୁମର ସେଡ୍ୟୁଲ୍ ହେଇଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ସେଇ ଆକର୍ଡିଂ ତମମାନଙ୍କର ଆଡମିଟ୍ କାର୍ଡ ରିଲିଜ ହେଇଯିବ। ଓକେ, ମିନିମମ୍ ଏଜ୍ ଲିମିଟ୍ ତମମାନଙ୍କର ଯଦି ଏଇଟା ଯେଉଁ ଏଜ୍ ଲିମିଟ୍ ଦିଆହେଇଛି ତମମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ର ଗିଭେନ୍ ଅଛି। ଠିକ ଅଛି, ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଇଟା ଗିଭେନ୍ ଅଛି କି ଗୋଟେ ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 27 ବର୍ଷ ହବା ଦରକାର। ଯଦି ତୁମେମାନେ କିଏ ତା ଭିତରେ ଏକ୍ସ ସର୍ଭିସ ମ୍ୟାନ୍ ଅଛ या फिर କୌଣସି special reservation, okay, SC or ST or OBC ବାଲା ରିଜର୍ଭେସନ ବିୟର କରୁଛ, ତ ଗଭର୍ଣ୍ଣମେଣ୍ଟ ରୁଲ୍ ଆଉ ନର୍ମସ୍ ହିସାବରେ ଯେତିକି ବାକି ଏକ୍ଜାମ ପାଇଁ ତମମାନଙ୍କୁ ହେଉଛି କ'ଣ ଏଜ୍ ରିଲାକ୍ସେସନ ଦିଆଯାଏ, ଏ ଏକ୍ଜାମ ପାଇଁ ବି ରିଲାକ୍ସେସନ ସେତିକି ହିଁ ତମମାନଙ୍କୁ ମିଳିବ। ଠିକ ଅଛି, ଯଦି ଏଜ୍ ରିଲାକ୍ସେସନ ଉପରେ ଆଉ ଡିଟେଲ୍ସ ରିକ୍ୱାରମେଣ୍ଟ ଅଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ, ୟା ତ ମୁଁ ଏଜ୍ ରିଲାକ୍ସେସନ ଉପରେ ଗୋଟେ ଇଭେଣ୍ଟ ୟା ତ ଗୋଟେ ସର୍ଟସ୍ ନିଶ୍ଚୟ ଭାବରେ ଅପଲୋଡ କରିଦେବି। ଓକେ, ନେକ୍ସଟ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ କେତିକି ରିକ୍ୱାରମେଣ୍ଟ ରହୁଛି minimum. Okay, minimum education qualification ତୁମର 10th ହେଲେ ଚଳିବ, +2, ଓକେ, 11th 12th ବି ତୁମେ କମ୍ପ୍ଲିଟ୍ କରିଥିଲେ ଚଳିବ, ଅର୍ ITI, okay, ITI diploma କରିଥିବା ତୁମେ ଦରକାର, या फिर ଏଇ ଲେଭେଲର ଇକ୍ୱିଭାଲେଣ୍ଟ ତୁମେ ଆଉ କିଛି ଜିନିଷ ଉପରେ ବି ଯଦି ଡିପ୍ଲୋମା କମ୍ପ୍ଲିଟ୍ କରିଛ, then you guys are eligible for the post. Okay, ତୁମେ ଅଫିସିଆଲ ପୁରା ନୋଟିଫିକେସନ ଦେଖିପାର ଆଉ ଡିଟେଲ୍ସ ପାଇଁ। ଯଦି ଡିଟେଲ୍ସ ଆହୁରି କିଛି ରିକ୍ୱାରମେଣ୍ଟ ଅଛି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ, ସୋ that ମୁଁ ତୁମମାନଙ୍କ doubt as much as possible clear କରିଦେବି। ଠିକ ଅଛି, ତ କ୍ୱାଲିଫିକେସନର ଯୋଉଟା ବେସିକ୍ ରିକ୍ୱାରମେଣ୍ଟ ଅଛି, 10th ହେଇଥିଲେ ଚଳିବ, 12th ପଢ଼ିଥିଲା ଯାଏ, +2 କମ୍ପ୍ଲିଟ୍ ହେଇଥିଲେ ଚଳିବ, ଅଦରୱାଇଜ ITI complete ହେଇଥିବା ଦରକାର। ପୁଣି ଥରେ କହିଦେଉଛି ପିଲାମାନେ, ଲାଷ୍ଟ ଇୟର ଷ୍ଟୁଡେଣ୍ଟ ନୁହଁ, ତୁମମାନଙ୍କ ପାଖରେ ଅଲରେଡି ସାର୍ଟିଫିକେଟ୍ ୟା ଫିର୍ ପ୍ରୋଭିଜନାଲ ତୁମ ପାଖରେ ଆସିଯାଇଥିବା ଦରକାର ଏକ୍ଜାମ ଆପ୍ଲାଏ କରିବା ପାଇଁ। ନେକ୍ସଟ ଆମେ ମାନେ ମୁଭ୍ କରିବା ସିଲେକ୍ସନ ପ୍ରୋସେସ୍ କେମିତି ରହୁଛି ଆଜ୍ ପର୍ ଅଫିସିଆଲ ନୋଟିଫିକେସନ। ଗୋଟେ CBT test ତୁମମାନଙ୍କର ହବ, computer based test ଗୋଟେ ହବ, ମାନେ ରିଟେନ୍ ଟେଷ୍ଟ ଓନ୍ଲି ଗୋଟିଏ ରହିବ ପିଲାମାନେ। ଓକେ, ରିଟେନ୍ ଟେଷ୍ଟ ତୁମମାନଙ୍କର ଓନ୍ଲି ଗୋଟିଏ ହିଁ ଟେଷ୍ଟ ରହିବ। ଯଦି ତୁମେମାନେ ତାକୁ କ୍ୱାଲିଫାଏ କରିଯାଉଛ, then physical standard, physical test PST ତୁମମାନଙ୍କର ହବ, ଦେନ୍ ଫିଜିକାଲ ଏଫିସିଏନ୍ସି ତୁମମାନଙ୍କର ଟେଷ୍ଟ ହବ, ଦେନ୍ ଟ୍ରେଡ୍ ଟେଷ୍ଟ ହବ, ଦେନ୍ ଡକ୍ୟୁମେଣ୍ଟ ତାପରେ ଭେରିଫାଏ ହବ ଆଣ୍ଡ ମେଡିକାଲ ଟେଷ୍ଟ ହବ। ପିଲାମାନେ, ରିଟେନ୍ ଟେଷ୍ଟ ଗୋଟେ ଅଛି, ଫିଜିକାଲ ଟେଷ୍ଟ ତୁମର ଦୁଇଟା ପାର୍ଟରେ ଡିଭାଇଡ ହେଇଛି। ଗୋଟେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କରାଯିବ, ଗୋଟେ physical efficiency. Okay, physical standard in the sense କି ତୁମମାନଙ୍କର ଯୋଉଟା ବେସିକ୍ ରିକ୍ୱାରମେଣ୍ଟ, ହାଇଟ୍, ୱେଟ୍ ଏତିକି ରିକ୍ୱାରମେଣ୍ଟ ଅଛି, ସେଟା ତୁମେମାନେ ବେସିକ୍ ଆଗ କ୍ଲିୟର କରିପାରୁଛ କି ନାହିଁ। ତୁମେ ଯଦି ବେସିକ୍ ଯେତିକି, ସପୋଜ ଗୋଟେ ପିଲାର, ଗୋଟେ ବୟ, ଗୋଟେ ଜେଣ୍ଟସର, ଗୋଟେ ମେଲ୍ର।
ମିନିମମ୍ 5.5 ଫୁଟ ହାଇଟ୍ ଦରକାର। ଏବେ ତୁମେ 5.5 ଫୁଟ ହାଇଟ୍ର ହିଁ ହେଇନ, ତେବେ ତୁମକୁ ଦୌଡ଼ା, ହାଇ ଜମ୍ପ, ଲଙ୍ଗ ଜମ୍ପ କରେଇକି କିଛି ଫାଇଦା ନାହିଁ। ତ ଯେତିକି ମିନିମାଲ ହାଇଟ୍ ୱେଟ୍ର ରିକ୍ୱାରମେଣ୍ଟ ଅଛି, ତୁମେ ତାକୁ କ୍ୱାଲିଫାଏ କଲା ପରେ ଦେନ୍ ତୁମର ଯାହା ବି ରନିଂ ଟେଷ୍ଟ ହେଇଗଲା, ଯାହା ୟା ଫିର୍ ତୁମର ହାଇ ଜମ୍ପ, ଲଙ୍ଗ ଜମ୍ପ ଯାହା ବି ଟେଷ୍ଟ କରାହୁଏ, ସେଟା କରାହବ। ଦୁଇଟା ଫିଜିକାଲ ଜିନିଷ ଯୋଉ ମେନସନ୍ କରାହେଇଛି। ଦେନ୍ ତମମାନଙ୍କର ଟ୍ରେଡ୍ ଟେଷ୍ଟ ହେଇଯିବ। ଦେନ୍ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ ହେଇଗଲା ପରେ ମେଡିକାଲ ଏକ୍ସାମିନେସନ ତୁମର ହବ। Okay, thank you so much ପିଲାମାନେ। I wish ତମମାନଙ୍କ ପାଇଁ ଏଟା ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ହବ। ଓକେ, ଏକ୍ସାମ ପାଇଁ ଯଦି ତୁମମାନଙ୍କୁ ପସନ୍ଦ ଆସିବ, don't forget to share with your friends please. ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ ଆଣ୍ଡ ଏଟାକୁ ଲାଇକ୍ ନିଶ୍ଚୟ କରିଦେବ ସମସ୍ତେ ଇଭେଣ୍ଟକୁ। Okay, thank you everyone. Result Guru ସହିତ ଯୋଡ଼ି ହେବା ପାଇଁ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ।